ଇଙ୍ଗିରି ହେଇଯାଇଛି। କୁଆଡ଼େ ଯିବ?
किलो कितना है? 220। 800 ଭାଇ, 37 ଟଙ୍କା ଆସିବ।
କେତେଟା ଆସିବେ?
ଦିଅନ୍ତା, ମୁଁ ସିଆଡ଼ୁ 5ଟା ଆଣିଲି।
ମାମା, ଏଇ ପିସଟା ନେବନି?
ହଁ, ନେଇଛେ।
ସେଇ ପିସଟା ନେଇଛି, ଏଇ ପିସଟା।
ହୁଁ।
ମତେ କେତେ ବଡ଼?
ବହୁତ ବଡ଼। ବଡ଼ ବଡ଼ କରିକି, ବଡ଼ କରିକି ଏପଟେ ଧର ମୋବାଇଲ କି।
ଓହୋ।
ପଛେ ଯାଅ ତମେ।
ବାବା, କେମିତି ଲାଗୁଛି?
ଆଡ଼େ ଦେଖ, ଆଡ଼କୁ ଦେଖ।
କେମିତି ଲାଗୁଛି?
ଖାଉନା, ଖାଉନା, ସେ ମତେ ନା।
ନମସ୍କାର, welcome to my channel. ମୁଁ ଆଜି ରୋହି ମାଛର ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ରୋହି ମାଛ ନେଇଛି, ଆପଣ ଯେକୌଣସି ମାଛ ବି ନେଇପାରିବେ। ରୋହି ମାଛ ଟିକେ ଭଲ ଟେଷ୍ଟ ଆସେ। ମାତ୍ର ଚାରୋଟି ଜିନିଷରେ ମୁଁ ଏହାକୁ ତିଆରି କରିବି: ମାଛ, କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ବଟା। ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ମାଛ ତରକାରୀଟି ଆମର ଆଜି ହେବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଏହାକୁ ତିଆରି କରିବି। ଫାଷ୍ଟ ଏଠି ମୁଁ 4 ପିସ୍ ମାଛ ନେଇଛି। ଯେତିକି ଆମର ଲୁଣ ଲାଗିବ ମୁଁ ସେତିକି ଲୁଣ ପକାଇଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ୟାକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ନେବି। ଆମ ଗୋଳା ରେଡ଼ି ହେଇଗଲେ କଢ଼େଇ ବସେଇଦେଲି। 2 ଚାମଚ ତେଲ ଏଇନା ମୁଁ ଦେଲି। ମାଛଟିକୁ ଆମେ ହାଲକା ଭାଜିବା, କଞ୍ଚା ମାଛରେ ବି ହେଇପାରିବ, ହେଲେ ମୁଁ ଆଜି ମାଛଟିକୁ ହାଲକା ଭାଜି ନେଉଛି। ଆପଣ ଚାହିଁଲେ ଏହାକୁ କଞ୍ଚା ବି କରିପାରିବେ। ଦେଖନ୍ତୁ, ଗୋଟେ ପଟରୁ ମାଛ ଆମର ହେଇ ଆସିଲାଣି। ମୁଁ ଆକୁ ଆସ୍ତେକି ଏପଟ ସେପଟ କରିକି ଓଲଟେଇକି ଭାଜି ନେବି। ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିବି। ମାଛ ଆମର ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ଏହାକୁ ବାହାର କରିନେବି। ଦେଖନ୍ତୁ, ମୁଁ କିଛି ତେଲ ଦେଲି, ଜିରା ପକାଇଲି ହାଫ୍ ଚାମଚ, ପିଆଜ, ଆକୁ ଜଷ୍ଟ ହାଲକା ଆମେ ଫ୍ରାଏ କରିବା। ଲୁଣ ପକାଇଲି, କଞ୍ଚା ଲଙ୍କା, ଜଷ୍ଟ ସେମିତି ଟିକେ ସୋରିଷ ବଟା, ଜଷ୍ଟ ଯେମିତି ଟିକେ କଞ୍ଚା କଞ୍ଚା ଲାଗିବ। ପିଆଜଟି ଆମର ଯେମିତି ଆମର କଞ୍ଚା କଞ୍ଚା ରହିବ। ମୁଁ ମାଛ ଦେଇଦେଲି ଆଉ ଆକୁ ସାବଧାନ ସେ ଏପଟ ସେପଟ କରିକି ମୁଁ ଲେଉଟେଇବି, ନହେଲେ ମାଛ ଆମର ଭାଙ୍ଗିଯିବ। ଅଳ୍ପ ଟିକେ ପାଣି ଦେଲି, ଲଙ୍କା ଗୁଣ୍ଡ ପକେଇଲି ହାଫ୍ ଚାମଚ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ତେଲ୍ ଝାଳ। ବହୁତ ବଢ଼ିଆ ବି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।